ରତ୍ନଭଣ୍ଡାର ମରାମତି ପାଇଁ ଆହୁରି ସମୟ ଦରକାର। ନୀଳାଦ୍ରି ବିଜେ ଭିତରେ ସରିବ ନାହିଁ ରତ୍ନଭଣ୍ଡାର ମରାମତି କାମ। ମରାମତି ପରେ କ୍ଲିନିଂ କରାଯାଇ କାମ ଶେଷ ହେବ। ମହାପ୍ରଭୁ ରତ୍ନ ସିଂହାସନକୁ ଫେରିବା ପରେ କାମ ହେବ। ରତ୍ନଭଣ୍ଡାରରେ 600 ପଥର ବଦଳିଛି, 12ଟି ଷ୍ଟିଲ୍ ବିମ୍ ଲାଗିଛି। ଆଉ 2ଟି ଷ୍ଟିଲ୍ ବିମ୍ ଆଗାମୀ 2 ଦିନ ଭିତରେ ଲଗାଯିବ। ଭିତର ଦ୍ୱାରକୁ ସୁନା ଛାଉଣି ଆଉ ବାହାର ଦ୍ୱାରକୁ ରୂପା ଛାଉଣି କରାଯିବ। ମରାମତି ସରିବା ପରେ ଏଏସ୍ଆଇକୁ ହସ୍ତାନ୍ତର ପରେ ଗଣତି ମଣତି ହେବା ନେଇ ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ତେବେ ଶହ ଶହ ବର୍ଷ ପାଇଁ କିଭଳି ରତ୍ନଭଣ୍ଡାର ସୁରକ୍ଷିତ ରହିବ, ସେଥିପାଇଁ ସ୍ୟାଣ୍ଡଷ୍ଟୋନ୍ ଓ ଷ୍ଟିଲ୍ ବିମ୍ କେମିକାଲ ୱାଶ କରାଯାଉଛି।
ପ୍ରାୟ 11 ମାସ ବାହାର ରତ୍ନଭଣ୍ଡାର ରତ୍ନଭଣ୍ଡାର କାମ କରି ଆଗାମୀ ନୀଳାଦ୍ରି ବିଜେ ଭିତରେ ସାରିବାର ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କର ଭଣ୍ଡାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରୁ। ଆମେ ଯାଇକି ଯାହା ଦେଖିଲୁ, ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ।
କାମଟାକୁ ଆମେ ନୀଳାଦ୍ରି ବିଜେ ଆଗରୁ କମ୍ପ୍ଲିଟ୍ କରିବା ପାଇଁ ଆମର ଧାର୍ଯ୍ୟ ରହିଛି। ଆମେ ଆଶା କରୁଛୁ ଆମେ ତା ଆଗରୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରାଯିବ। ଦେଖନ୍ତୁ, ବର୍ତ୍ତମାନ 90% କାମ ସରିଯାଇଛି। ମେଜର ଯେତେ ମେଜର କନଜରଭେସନ୍ ୱାର୍କ, ଯେମିତି ୱାଲ୍ର କନଷ୍ଟ୍ରକ୍ସନ୍, ବିମ୍ ଚେଞ୍ଜର ହେଲା କିମ୍ବା ଫ୍ଲୋରିଂ ହେଲା, ଇନର ଭଣ୍ଡାରର କାମ ସରିଯାଇଛି। ବିମ୍ କାମ ଆଜି ସମ୍ପୂର୍ଣ୍ଣ ହେଇଯିବ ଇଭିନିଂ ସୁଦ୍ଧା ବୋଲି ଆମେ ଭାବୁଛୁ। ଟୋଟାଲ।
ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ୟା ଭିତରେ 11 ମାସ ପାଖାପାଖି ସରି ଆସିଲାଣି, କିନ୍ତୁ ରତ୍ନଭଣ୍ଡାର ମରାମତି କାମ ସରିନାହିଁ। ଆଉ କିଛି ସମୟ ଲାଗିବ ବୋଲି ମଧ୍ୟ ଗଜପତି ମହାରାଜା ନିଜେ ବି କହିଛନ୍ତି ଏବଂ ଅନେକ ଗୁଡ଼ିଏ କାମ ସରିଛି। ଷ୍ଟିଲ୍ ବିମ୍ ଆ ଭିତରେ ଆଉ 2 ଦିନ ଭିତରେ ବଦଳାଯିବ, ଏନେଇ ମଧ୍ୟ ସୂଚନା ମିଳୁଛି।
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ କି ଗତ ବର୍ଷ ଜୁଲାଇ ମାସରେ ରତ୍ନଭଣ୍ଡାରର ଖୋଲାଯିବା ପ୍ରକ୍ରିୟାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ପ୍ରାୟ 11 ମାସ ବିତିଗଲାଣି, ରତ୍ନଭଣ୍ଡାରର ମରାମତି କାମ ସମ୍ପୂର୍ଣ୍ଣ ଭାବେ ସରିନାହିଁ। କାରଣ ଦେଖନ୍ତୁ, ଯାହା ଗଜପତି ମହାରାଜ ଆଜି ଅନୁଧ୍ୟାନ କରିବା ପରେ ସେ ମଧ୍ୟ ସ୍ପଷ୍ଟ କରି କହିଛନ୍ତି କି ମହାପ୍ରଭୁ ଯଦି ଚାହିଁବେ କାମ ସରିବ। କାରଣ ଯାହା ଏଏସ୍ଆଇ ଅଧିକାରୀମାନେ କହୁଥିଲେ, ପ୍ରାୟ ରତ୍ନଭଣ୍ଡାର ମରାମତି ପ୍ରାୟ କାର୍ଯ୍ୟରେ ପ୍ରାୟ 600ଟି ପଥର ଲଗାଯାଇଛି, ଯେଉଁଥିରେ ସାହାଣ ପଥର ଲଗାଯାଇଛି, ଯେଉଁଥିରେ ଚଟାଣ ହେଉ ବା ରଥ କାନ୍ଥ ହେଉ ବା ଉପର ପ୍ଲାଷ୍ଟର ହେଉ, ପ୍ରାୟ 600ଟି ପଥର ଲଗାଯାଇଛି ଏବଂ ତା ସହିତ 14ଟି ଷ୍ଟେନଲେସ୍ ବିମ୍ ଲାଗିବ। 12ଟି ବିମ୍ ଲଗାଯାଇ ସାରିଲାଣି। ଭିତର ଭଣ୍ଡାର ଓ ବାହାର ଭଣ୍ଡାରର ଷ୍ଟେନଲେସ୍ ବିମ୍ ଲଗାଯାଇଛି ଏବଂ ତା ସହିତ ଆଉ କିଛି ମେଜର ୱାର୍କ ସରିଛି, କିନ୍ତୁ ମାଇନର ୱାର୍କ ଅଛି। କିନ୍ତୁ ବିଶେଷ ଭାବରେ ଯଦି କହିବା, ତେବେ ଯେଉଁ ରଥଯାତ୍ରା ବେଳେ ଯେଉଁ କାର୍ଯ୍ୟ କୁହାଯାଇଥିଲା ଯାହା 6 ତାରିଖ ପୂର୍ବରୁ ସରିବ, କିନ୍ତୁ ତାହା ସରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। କାରଣ ସମସ୍ତେ ଆଶା କରିଛନ୍ତି ସରିବ ବୋଲି। କାରଣ ଦେଖନ୍ତୁ, ମେଜର ୱାର୍କ ସବୁ ସରିଛି, କିନ୍ତୁ ମାଇନର ୱାର୍କ ଯଦି କହିବା, ତେବେ ଯେଉଁ କେଜୁ ଗୁଡ଼ିକ ପଥର ଜଏଣ୍ଟ ହେଇଛି, ତାର କେମିକାଲ ୱାଶ କରାଯିବ, ତାର ଗ୍ରାଉଟିଂ କରାଯିବ। ଯେମିତି ଭାବରେ ଆଉ ଆଗକୁ ଯେମିତି ତା ଭିତରେ ଆଉ ମରାମତି ପାଇଁ ସମୟ ଦିଆଯିବ ନାହିଁ, ସେଥିପାଇଁ ଶହ ଶହ ବର୍ଷ କେମିତି ତାର କନଜରଭେସନ ସଂରକ୍ଷଣ ଭାବେ ରହିବ, ତାର ବ୍ୟବସ୍ଥା କରିବା ପାଇଁ ସେମାନେ ଆଉ କିଛି ସମୟ ନେବେ। ଏବଂ ଏବେ ମୁଖ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ ଶେଷ ହୋଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଏଏସ୍ଆଇ କହୁଥିଲେ କି ରତ୍ନଭଣ୍ଡାରର ଭିତର ଭଣ୍ଡାର ଓ ବାହାର ଭଣ୍ଡାର ଦ୍ୱାରକୁ ସମ୍ପ୍ରସାରଣ କରାଯାଇଛି। ପୂର୍ବରୁ ଯାହା ଛୋଟ ଦ୍ୱାର ଥିଲା, ଜାଲି ଦ୍ୱାର ଥିଲା, ତାକୁ ସମ୍ପ୍ରସାରଣ କରାଯାଇଛି। ଦୁଇଟି ବର୍ମାଟି କାଠର କବାଟ ଲାଗିବ ଏବଂ ତା ଦେହରେ ଭିତର ଭଣ୍ଡାରର କବାଟରେ ସୁନା ଛାଉଣି କରାଯିବ, ବାହାର ଭଣ୍ଡାର କବାଟରେ ରୂପା ଛାଉଣି କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ତା ଭିତରେ ୱାରିଂ କରାଯିବ, ଲାଇଟ୍ର ବ୍ୟବସ୍ଥା କରାଯିବ, ସିସିଟିଭିର ବ୍ୟବସ୍ଥା କରାଯିବ।
ବିଲକୁଲ, ଏତେ ଗୁଡ଼ିଏ କାମ ଅଛି।
ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା।
ଅକ୍ଷୟ, ଗଜପତି ମହାରାଜା ଯେତେବେଳେ ସୂଚନା ଦେଇଛନ୍ତି, ସ୍ପଷ୍ଟ ଭାବେ ଆମେ କହିପାରିବା କି ଗଜପତି ମହାରାଜାଙ୍କ ତଥ୍ୟରୁ ଯାହା ସୂଚନା ଆସୁଛି, କେତେ ସମୟ ଲାଗିବ ବା କେତେ କାମ ବାକି ଅଛି ରତ୍ନଭଣ୍ଡାର ମରାମତି ପାଇଁ?
ଦେଖନ୍ତୁ, ରତ୍ନଭଣ୍ଡାରର ପ୍ରାୟ 90 ଭାଗ କାମ ସରିଛି। ଅର୍ଥାତ୍ ଯଦି କ'ଣ କ'ଣ କାମ ସରିଛି ନା, ତାର ଚଟାଣରେ ପଥର ପକେଇବା କାମ ସରିଛି, 600ରୁ ଅଧିକ ପଥର ଲାଗିସାରିଛି, ଚଟାଣରେ ପଡ଼ିଛି ଏବଂ ୱାଲିଂ କାମ ସରିଛି, ରୁଫ୍ କାମ ସରିଛି ଏବଂ ତା ସହିତ ଷ୍ଟିଲ୍ ବିମ୍ ଲଗାଯାଇଛି। ଅର୍ଥାତ୍ ପୂର୍ବରୁ ତା ଯେଉଁ ବିମ୍ ଥିଲା ତା ନଷ୍ଟ ହୋଇଯାଇଥିଲା, ତେଣୁ ଷ୍ଟିଲ୍ ବିମ୍, ପକେଟ୍ ବିମ୍ ଲଗାଯାଇଛି। ଏବଂ ଭିତର ଭଣ୍ଡାରରେ ପ୍ରାୟ ଯଦି କହିବା, ପ୍ରାୟ ଭିତର ଭଣ୍ଡାର ଓ ବାହାର ଭଣ୍ଡାର ମିଶିକି ପ୍ରାୟ 14ଟି ବିମ୍ ଲଗାଯିବ ଏବଂ ସମ୍ପୂର୍ଣ୍ଣ 12ଟି ବିମ୍ ଲଗାଯାଇଛି। ଆଜି କାଲି ଭିତରେ ଆଉ 2ଟି ବିମ୍ ବାହାର ଭଣ୍ଡାର ଲଗାଗଲେ 14ଟି ବିମ୍ କାର୍ଯ୍ୟ ଶେଷ ହେବ। କିନ୍ତୁ ଭିତର ପଟେ ଯଦି କହିବା କେମିକାଲ ୱାଶ୍ କଥା, ଅର୍ଥାତ୍ ଯାହା ହେଇକି ଅଛି ତା ଦେହରେ କେମିକାଲ ୱାଶ୍ ହେବ, ପଥର ପଥର ଜଏଣ୍ଟ ଭିତରେ ଯେମିତି ଆଉ ଫାଟ ନ ରହିବ, ତାହା ସମ୍ପୂର୍ଣ୍ଣ କ୍ଲିନ୍ ରହିବ, ରୁମ୍ଟା ୱାଶ୍ କରାଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟ ହସ୍ତାନ୍ତର କରିବା ବେଳକୁ ରଥଯାତ୍ରା ପରେ ଏ କାର୍ଯ୍ୟ କରାଯିବ। କାରଣ ଆଉ ଦିନେ ଦୁଇ ଦିନ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହେବ ନାହିଁ, ପୂର୍ଣ୍ଣାଙ୍ଗ ହେବ ନାହିଁ, କାର୍ଯ୍ୟ ସରିବ, ଆଉ କିଛି ବାକି ରହିବ, ତା ରଥଯାତ୍ରା ପରେ ସେ କାର୍ଯ୍ୟ ସାରିବେ ଏବଂ କେଉଁ ସମୟରେ ସାରିବେ ସେ ନେଇ ମଧ୍ୟ ଗୋଟେ ଆଲୋଚନା କରାଯିବ। ପୁଣି ଏଏସ୍ଆଇକି କେତେ ସମୟ ଦିଆଯିବ, କେଉଁ ସମୟ ଭିତରେ, ତା ଉପରେ ମଧ୍ୟ ଆଲୋଚନା କରିକି ସେ ସମୟ ଭିତରେ ତାଙ୍କୁ ଦିଆଗଲେ ସେ କାର୍ଯ୍ୟ ସରିବ। ଏବଂ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତି କାର୍ଯ୍ୟ ସରିବା ପରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା, ଏବଂ ଯେଉଁ ଗଣତି ମଣତି ପ୍ରକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଛି, ପୂର୍ବ ତାଲିକା ଏବଂ ପର ତାଲିକା ଅନୁସାରେ ମେଳକ କରାଯିବ।
ବିଲକୁଲ ସମସ୍ତଙ୍କର ଅପେକ୍ଷା ରହିଛି, ଗଣତି ମଣତି ହେବ ଏବଂ ରତ୍ନଭଣ୍ଡାର ମରାମତି କାମ ସରିବ ଏବଂ ସୁରକ୍ଷିତ ରହିବ ଶ୍ରୀଜୀଉଙ୍କର ରତ୍ନଭଣ୍ଡାରରେ ସବୁକିଛି ରତ୍ନ ଏବଂ ଗହଣା ଅଳଙ୍କାର।
ତେଣୁ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ଅପଡେଟ୍।
नया निपो।